ହୋଲି ପାଇଁ ପୁରୀରେ କଡା ସୁରକ୍ଷା। ସମୁଦ୍ରକୂଳ ଥାନା ଅଞ୍ଚଳରେ ବ୍ୟାପକ ନାକା ଚେକିଂ। ପବିତ୍ର ହୋଲି ଉତ୍ସବକୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ର ପୁରୀରେ ପୋଲିସ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରୁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ନାକା ଚେକିଂ କରାଯାଉଛି। ପୁରୀର ସମୁଦ୍ରକୂଳ ଥାନା ଅଞ୍ଚଳରେ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ବିଶେଷ ଚେକିଂ ଅଭିଯାନ ଚାଲିଛି। ସିଟି ଡିଏସ୍ପି ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରାଯାଉଛି। ଅମାନିଆ ଡ୍ରାଇଭିଂ, ମଦ୍ୟପ ଅବସ୍ଥାରେ ଗାଡ଼ି ଚାଳନା ଓ ଓଭରଲୋଡିଂ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନେକ ଚାଳକଙ୍କୁ ଚେତାବନୀ ସହିତ ଆଇନଗତ ପଦକ୍ଷେପ ନିଆଯାଇଛି। ପୋଲିସ ସୂଚନା ଅନୁସାରେ ସହରର 16ଟି ସ୍ଥାନରେ ନାକା ଚେକିଂ ବ୍ୟବସ୍ଥା କରାଯାଇଛି ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଏହି ଅବସରରେ ଏସ୍ପି ପ୍ରତୀକ ସିଂ ଶ୍ରୀକ୍ଷେତ୍ରବାସୀ ଓ ପର୍ଯ୍ୟଟକଙ୍କୁ ଶୃଙ୍ଖଳିତ ଓ ସୁରକ୍ଷିତ ଭାବରେ ହୋଲି ପାଳନ କରିବାକୁ ଆହ୍ୱାନ ଜଣାଇଛନ୍ତି।
ହୋଲିରେ ଦେଖାଯାଏ କି ପୁରୀ ଜିଲ୍ଲାରେ ସବୁ ଅଞ୍ଚଳରୁ ପର୍ଯ୍ୟଟକମାନେ ବି ଆସୁଛନ୍ତି ଆଉ ଲୋକେ ସମୁଦ୍ର କୂଳକୁ ଆସିକି ହୋଲି ସମୟରେ ସମୁଦ୍ରରେ ଗାଧଉଛନ୍ତି ହୋଲି ଖେଳିଲା ପରେ, ଆଉ ବହୁତ ଭିଡ଼ ଦେଖାଯାଏ। ସେହି ସବୁ ଦୃଷ୍ଟିରୁ ଆମର ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ଆମେ ତିଆରି କରୁଛୁ ଶୃଙ୍ଖଳିତ ହୋଲି ଆଉ ସୁରକ୍ଷିତ ହୋଲି ପାଳନ କରିବା ପାଇଁ। ସବୁ ଆମର ଯେତେ ଇମ୍ପୋର୍ଟାଣ୍ଟ ଛକ ଅଛି, ସିଟି ଭିତରେ ଯଦି ଦେଖିବା 16ଟି ଜାଗାରେ ଆଉ ସବୁ ଥାନାର ଇମ୍ପୋର୍ଟାଣ୍ଟ ଛକରେ ଆମ ତରଫରୁ ନାକା ଲଗା ହେଇଛି। ଯେଉଁମାନେ ବି ସ୍ପିଡ଼ ବାଇକ୍ ଚଲାଉଛନ୍ତି କିମ୍ବା ଅମାନିଆ ହେଉଛନ୍ତି, ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ କରିବା ପାଇଁ ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ଶୃଙ୍ଖଳିତ ଭାବରେ ହୋଲି କୁ ପାଳନ କରିବା ପାଇଁ ଆମ ତରଫରୁ ଡିପ୍ଲୟମେଣ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସେ ବେପରୁଆ ଗାଡ଼ି ଚଳାଇବା ପାଇଁକି ଆଲକୋହଲ ୟୁଜ୍ କରୁଥିବା ଲୋକ କ'ଣ ସବୁ ବିଧିବିଧାନ ରହିଛି ସାର୍?
ଆମର ଯେତେ ବି ନାକା ପଏଣ୍ଟ ହେଇଛି, ସବୁ ନାକା ପଏଣ୍ଟରେ ଆମର ଅଫିସର୍ସ ଡିପ୍ଲଏଡ଼ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ଚେକିଂ କରୁଛନ୍ତି। ଓଭର ସ୍ପିଡ଼ିଂ ଆଉ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଏନଫୋର୍ସମେଣ୍ଟ କରାଯାଉଛି। ଜିରୋ ଟଲରେନ୍ସ ଆପ୍ରୋଚ୍ ଆମେ ରଖୁଛୁ। ଯେଉଁମାନେ ବି ଏମିତି ମାନେ ଡେଞ୍ଜରସ୍ ଡ୍ରାଇଭିଂ କରୁଛନ୍ତି କିମ୍ବା ଆଇନ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାହେବ।
ଓଭରଲୋଡ଼ ଅଟୋ ବାଲା ଯାଉଛନ୍ତି, ତାଙ୍କ ଉପରେ କ'ଣ ଆକ୍ସନ୍?
ଯେହେତୁ ସି ବିଚ୍ରେ ବହୁତ ପର୍ଯ୍ୟଟକ ଆସୁଛନ୍ତି, ତ ଅଟୋବାଲା ବି ଆମେ ଦେଖୁ କି ବେଳେବେଳେ ସେମାନେ କ୍ୟାପାସିଟିରୁ ଅଧିକ ପର୍ଯ୍ୟଟକମାନଙ୍କୁ ବସେଇକି ନେଇକି ଯାଉଛନ୍ତି। ସେମାନଙ୍କ ଉପରେ ମଧ୍ୟ ଆମେ ନଜର ବନେଇକି ରଖିଛୁ। ଯେଉଁମାନେ ବି ଓଭରଲୋଡ଼ିଂ କରୁଛନ୍ତି, ସେମାନଙ୍କର ଫାଇନ୍ କରାହେଉଛି ଆଉ ସେ ଯେଉଁ ଓଭରଲୋଡ଼ିଂ ଯେଉଁ ପ୍ୟାସେଞ୍ଜର ବସେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେଠୁ ଗାଡ଼ିରୁ ଓହ୍ଲାଉଛୁ।
ଆଜି ହୋଲି ପାଇଁ ଅଟୋବାଲା ତାଙ୍କର ମନ ଇଚ୍ଛା ତାଙ୍କ ଫାଇଦା ମାନେ ହାସଲ କରୁଛନ୍ତି, ଯାଇକି ଭଡ଼ା ଅତ୍ୟଧିକ ମାତ୍ରାରେ ନେଉଛନ୍ତି।
ଆମର କଣ୍ଟ୍ରୋଲ ରୁମ୍ ଆକ୍ଟିଭଲି ଏସବୁକୁ ଟ୍ରାକ୍ କରୁଛି। ଯେତେ ବି ଆମକୁ ଇନଫର୍ମେସନ୍ କିଛି ଆସୁଛି, ଇମିଡ଼ିଏଟଲି ତା ଉପରେ କାମ କରାଯାଉଛି।
ପୁରୀରୁ ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।